ଚଳିତ ଏଡିସନର ତୃତୀୟ ପଥୋତ୍ସବ ଆଜି ଏକାମ୍ର କ୍ଷେତ୍ର, ସିଏ ପୁଣି କଳାଭୂମି, ଯିଏକି ଓଡ଼ିଶାର ସଂସ୍କୃତିର ବାର୍ତ୍ତାବହ, ତାରି ବିଲ୍ଡିଂର ଫ୍ରଣ୍ଟରେ କରାଯାଉଛି। ତେଣୁ ଆପଣ ଦେଖନ୍ତୁ ଲୋକମାନଙ୍କର ଉତ୍ସାହ କେମିତି ରହିଛି। ହଜାର ହଜାର ଲୋକ ସତ୍ୟ ମାନେ ଶୀତୁଆ ସକାଳରେ ବାହାରିକି ଆସିକି ଏନ୍ଜୟ କରୁଛନ୍ତି। ପଥୋତ୍ସବ ଠାରୁ ଆଉ ଏତେ ବଡ଼ ପ୍ଲାଟଫର୍ମ ମୁଁ ଭାବୁଛି ନାହିଁ, ଯେଉଁଥିରେ କି ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବାରେ ବ୍ୟସ୍ତ ଅଛନ୍ତି। କିଏ ପେଣ୍ଟିଂ କରୁଛି, କିଏ ଡାନ୍ସ କରୁଛି। ଗୋଟେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଷ୍ଟେଜ୍ ମଧ୍ୟ ହେଇଛି। ତା ଛଡ଼ା କଲଚରାଲ ପ୍ରୋଗ୍ରାମ ପୁରା ପ୍ୟାକ୍ ହେଇକି ରହିଛି। ସମସ୍ତେ ଏନ୍ଜୟ କରୁଛନ୍ତି। ତାଙ୍କ ଖୁସି ଦେଖିକି ଏତେ ଉତ୍ସାହିତ ଲାଗୁଛି। ଆମେ ଭାବୁଥିଲୁ, ଏବେ ଚିନ୍ତା କରୁଥିଲୁ କି ଆହୁରି ଏକ୍ସଟେନସନ୍ କରାଯିବ କି, ଏଇ ଏବେ ଆମ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଆମେ କେମିତି ଆଡ଼ଜଷ୍ଟ କରିକି ଆହୁରି ଇଏ କରିବା ପାଇଁ ଇଚ୍ଛା ହେଉଛି। ଲୋକମାନଙ୍କର ବହୁତ ଭଲ ମାନେ ଏକ୍ସପିରିଏନ୍ସ ରହୁଛି ଆଉ ତାଙ୍କ ରେସ୍ପନ୍ସ ବହୁତ ବଢ଼ିଆ ରହୁଛି।
ନିଶ୍ଚିତ ଭାବରେ ସମାଜର ସବୁ ସ୍ତର ଲୋକ ଏଥିରେ ସାମିଲ ହେଇଛନ୍ତି, ପଥ ଉତ୍ସବରେ ନିଜକୁ ହଜେଇ ଦେଇଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ କୋଭିଡ଼ ପରେ ପରେ ଏଇ ଯେଉଁ ପଥ ଉତ୍ସବଟି ପୁଣି ଫେରିଛି, ନିଶ୍ଚିତ ଭୁବନେଶ୍ୱରର ଯେଉଁ ସଂସ୍କୃତି ଐତିହ୍ୟ ପୃଷ୍ଠାରେ, କାରଣ ଏକାମ୍ର କ୍ଷେତ୍ର ହେଉଛି ମନ୍ଦିର ମାଳିନୀ କ୍ଷେତ୍ର, ନିଶ୍ଚିତ ଭାବରେ ସଂସ୍କୃତି କ୍ଷେତ୍ର। କଳାଭୂମି ପାଖରେ ଏଇ ଆପଣଙ୍କ ପୃଷ୍ଠଭୂମି କଳାଭୂମିରେ ପଛରେ ପଥ ଉତ୍ସବ ହେଉଛି। ଇଏ ନିଶ୍ଚିତ ଭାବେ ଭୁବନେଶ୍ୱରର ଯେଉଁ ସଂସ୍କୃତି ଫର୍ଦ୍ଦରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି।